ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ବି ନେଇ ଆସିଛି ସେମିତି କିଛି ୟୁଜଫୁଲ୍ ଟିପ୍ସ, ଯେଉଁଟା ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବହୁତ ହି କାମରେ ଆସିବ ବୋଲି ମୁଁ ଆଶା କରୁଛି। ତ ସବୁଦିନ ଭଳି ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକ ଆରମ୍ଭ କରିନେବା। କେଉଁଟା ଆପଣମାନଙ୍କ ପାଇଁ ବେଶୀ ୟୁଜଫୁଲ୍ ହେଉଛି, ନିହାତି ଭାବେ ମୋତେ ଗୋଟେ ସୁନ୍ଦର ସେ କମେଣ୍ଟଟେ ଦେଇଦେବେ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି ଏଭଳି ଯେଉଁ ଛୁଞ୍ଚିରେ ସୂତା ପଶାଇବା ପାଇଁ। ଏଇଟା ତ ମୁଁ ଭିଡ଼ିଓଟା ଛାଡ଼ି ସାରିଥିଲି, କିନ୍ତୁ ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ ସେଇଟା ଟୋଟାଲି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି କେମିତି ହେଇଛି, କ୍ଲିଅର୍ ତାଙ୍କୁ ଆସୁନି। ସେଥିପାଇଁ ବୋଲି ଭିଡ଼ିଓଟା ଆଉ ଥରେ ମୁଁ ବନେଇଛି ଯେ ଆପଣମାନେ କ୍ଲିଅର୍ ଭାବେ ଦେଖିନେବେ ଯେ କେମିତି ମୁଁ ଛୁଞ୍ଚିରେ ସୂତା ପଶାଇବା ପାଇଁ କରୁଛି ବୋଲି। ତ ଏଥିପାଇଁ ତ ପ୍ରଥମେ ଗୋଟେ ନେଲ୍ କଟର୍ ଦରକାର, ତାପରେ ତ ଛୁଞ୍ଚି ସୂତା ଜାଣିଥିବେ। ତ ଆଉ ଗୋଟେ ଜିନିଷ ହେଉଛି, ସେଇଟା ହେଉଛି ଝାଡ଼ୁ। ଆମର ଯେଉଁ ଫୁଲ ଝାଡ଼ୁ ହୋଇଥାଏ, ତା'ର ଏମିତି ଗୋଟେ ଛୋଟିଆ ଗୋଟିଏ, ଦେଖନ୍ତୁ ମୁଁ ଯେଉଁଭଳିଆ ଛିଣ୍ଡଉଛି ସେମିତି ଗୋଟିଏ ନେଇ ଆସିବେ। ତାପରେ କ'ଣ କରିବେ ନା ତାକୁ ହେଉଛି ଏଭଳି ଭାବେ ତାକୁ ଟିକେ ଚାଞ୍ଚି ନେଇଯିବେ। ସେଥିରେ ଯେଉଁ ଲାଗିଥାଏ ଟିକେ ଟିକେ ତେଢ଼ା ମେଢ଼ା ତେଢ଼ା ମେଢ଼ା ହେଇକି ଲାଗିଥାଏ ନା, ତାକୁ ପୁରା କ୍ଲିଅର୍ କରି ନେଇଯିବେ, ଯେମିତି ପ୍ଲେନ୍ ହେଇଯିବ ପୁରା। ତାକୁ ସେଇଭଳି ଭାବେ କରିସାରିଲା ପରେ ତାକୁ କ'ଣ କରିବେ ନା ନେଲ୍ କଟର୍ ଉପରେ ବସା ହେବ। ତାକୁ ଚାହିଁଲେ ଆପଣମାନେ ଛୋଟ ବଡ଼ ଯାହା ବି କରିପାରିବେ। ଜଷ୍ଟ ଆଗକୁ ତ ଟିକେ ନାକୁ ଦରକାର ହିଁ ଆମକୁ ଛୁଞ୍ଚିରେ ପଶେଇବା ପାଇଁ, ତ ସେଇ ହିସାବରେ ଆପଣମାନେ ଚାହିଁଲେ ମାନେ ଆଗକୁ ଟିକେ ଥିବ, ପଛକୁ ଟିକେ ଥିବ, ସେଇଭଳି ଭାବେ ଆପଣମାନେ ରଖିନେଇ ପାରିବେ। ତ ଏଇଭଳି ଭାବେ ଯେତେବେଳେ କରିବେ, ତାକୁ ଟିକେ ଏମିତି ମୁନିଆ ଭଳିଆ ଦାବି ନେଇଯିବେ, ଯେମିତିକି ଛୁଞ୍ଚି ମୁନିଆ ସେଇଭଳିଆ ଭଳିଆ ଦାବି ନେଇଯିବେ। ତାପରେ ଏଇଭଳିଆ ରଖିକି ତା ଉପରେ କ'ଣ କରିବେ ନା ସେଲୋ ଟେପ୍, ବଢ଼ିଆ ସେ ସେଲୋ ଟେପ୍ ଲଗେଇଦେବେ, ଯେମିତି ସେଇଟା ଆଉ ଖସିବ ନାହିଁ। ତ ସେଲୋ ଟେପ୍କୁ ଯେମିତି ମୁଁ ଗୁଡ଼ଉଛି ସେଇଭଳିଆ ଆପଣ ଦେଖନ୍ତୁ। ମୋ କଥା ଶୁଣିବା ଅପେକ୍ଷା ବରଂ ଯଦି ଏଇଟାକୁ ଭଲ ଭାବରେ ଦେଖିବେ, ତାହେଲେ ଆପଣମାନେ ବୁଝିଯାଇପାରିବେ। ତ ଏଇଭଳି ଭାବେ ଯଦି ଆପଣମାନେ ନେଲ୍ କଟର୍ ଅପେକ୍ଷା ଯଦି ବି କଏନ୍ରେ ଆପଣମାନେ ବି ଚାହିଁଲେ ଆରାମସେ କରିପାରିବେ। କଏନ୍ ଉପରେ ଏଇଭଳି ଭାବେ ଝାଡ଼ୁକୁ ରଖି ନେଇଯିବେ ଆଉ ସେଥିରେ ଏଇଭଳି ଭାବେ ସେଲୋ ଟେପ୍ ଲଗେଇକି ବି ଆପଣମାନେ ଚାହିଁଲେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବେ। ତ ଏଇଭଳି ଭାବେ ମୁଁ ତ ତଳକୁ ଟିକେ ଲଗେଇ ଦେଇଥିଲି, ଏବେ ଟିକେ ଉପରକୁ ସେଟାକୁ ଲଗେଇ ନେଇଯିବି, ଯେଉଁଟାକି ମାନେ ଏପଟ ସେପଟ ଖସିକି ଯିବନି। ଏଇଭଳି ଭାବେ ଉପରକୁ ହିଁ ଲଗେଇବେ, ଯେଉଁଟାକି ସେଟିଂ ହେଇକି ବଢ଼ିଆ ସେ ପୁରା ରହିବ ଆଉ ଦୁଇଟା ଟେପ୍ ଲଗେଇବା ପାଇଁ ପଡ଼ିବନି ଆପଣଙ୍କୁ, ଉପରକୁ ଲଗେଇ ନେଇଯିବେ। ତ ତାପରେ ଦେଖନ୍ତୁ, ଯେତେବେଳେ ଆବଶ୍ୟକ ସରିଯିବ ସେତେବେଳେ ଏମିତି ମୋଡ଼ିକି ଆପଣମାନେ ଚାହିଁଲେ ରଖି ନେଇଯିବେ, ଆଉ ଯେତେବେଳେ ଦରକାର ହେବ ଏମିତି ଖୋଲିବେ ଆଉ କାମରେ ଲଗେଇବେ। ତ ଚାଲନ୍ତୁ ବର୍ତ୍ତମାନ ଛୁଞ୍ଚିରେ ସୂତା ପସେଇକି ଦେଖାଉଛି। ଯେତେ ସରୁ ଛୁଞ୍ଚି ହେଇଥାଉ, ଯେତେ ବି ସରୁ କଣା ହେଇଥାଉ, ଆରାମସେ ଆପଣମାନଙ୍କର ଦେଖିବେ ଛୁଞ୍ଚିରେ ସୂତା ପସେଇଦେବେ, ଟୋଟାଲି ଆଉ ଅସୁବିଧା ବି ହେବନି। ଛୁଞ୍ଚିରେ ସୂତା କିଛି ସିଲେଇ କରିବା ପାଇଁ ଯାଉଛନ୍ତି ଆଉ ଛୁଞ୍ଚି ସୂତା ପାଇଁ ବୋଲି ଯଦି ସେ ସିଲେଇ ଅଧାରେ ରହିଯାଉଛି, ସେ ପ୍ରୋବ୍ଲେମଟା ଆପଣମାନଙ୍କର ସଲ୍ଭ ହେଇଗଲା ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ଏଇଭଳି ଭାବେ ଯେତେବେଳେ ଛୁଞ୍ଚିରେ ପସେଇ ନେଇଯିବେ, ତାପରେ କ'ଣ କରିବେ ନା ଏଇଟା ଟିକେ ମେଲା କରିଦେବେ। ସେ ଯେଉଁ ଝାଡ଼ୁର ଇଏଟା ପଶିଥିବ, ସେଟାକୁ କ'ଣ କରିବେ, ଟିକେ ହାତରେ ମେଲା କରିଦେବେ, ଯେଉଁଟାକି ତା ଦେହରେ ପଶିବା ପାଇଁ ଛୁଞ୍ଚି ସୂତାଟି ସୁବିଧା ହେବ। ଦେଖନ୍ତୁ, ଏଇଭଳି ଭାବେ ଟିକେ ନା ପ୍ରେସ୍ କରିନେଲେ ସେ ଟିକେ ମେଲା ହେଇଯିବ। ତା ଦେହରେ ଆପଣମାନେ କ'ଣ କରିବେ ନା ଏମିତି ସୂତାଟିକୁ ପସେଇ ନେଇଯିବେ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ସୂତା ଆରାମସେ ଏମିତି ପଶିଗଲା। ତାପରେ ଛୁଞ୍ଚିଟିକୁ ଧରିବେ ଆଉ ଏଇପଟକୁ ଭିଡ଼ି ନେଇଯିବେ। ଦେଖନ୍ତୁ, ଆରାମସେ ଆପଣଙ୍କର ଛୁଞ୍ଚିରେ ସୂତା ପଶିଗଲା। ତ ବୁଝିପାରିଲେ, ଏବେ ଯେତେ ବି ସରୁ ହେଲେ ବି ଆରାମସେ ଆପଣମାନଙ୍କର କ'ଣ ହେବ ନା ଛୁଞ୍ଚିରେ ସୂତା ପଶିଯାଇ ପାରିବ। ଆଶା କରୁଛି ବର୍ତ୍ତମାନ ଆପଣମାନେ କ୍ଲିଅର୍ ଭାବେ ଜାଣିପାରିଥିବେ। ଯେଉଁମାନେ ବି କମେଣ୍ଟ ଦେଇଥିଲେ କ୍ଲିଅର୍ ଭାବେ ଜାଣିପାରିଥିଲେ ବୋଲି ଆଶା କରୁଛି। ତ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ କ୍ଲିଅର୍ ଭାବେ ଜାଣିପାରିଲେ ନାହିଁ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖିନେବା। ନେକ୍ସଟ ହେଉଛି ଆମେ ଯେତେବେଳେ ଅଟା ଆମେ ଚଲେଇଥାଉ, କିଛି ଆବଶ୍ୟକ ପଡ଼ିଥାଏ, ଅଟାରେ କିଛି ଯଦି ଚୋକଡ଼ ରହିଯାଇଥାଏ କିମ୍ବା କିଛି ପୋକ ହେଇଥାଏ କିମ୍ବା ଏମିତି କିଛି ହେଇଥାଏ, ତ ନିହାତି ଭାବେ ଆମ ଅଟା ଚଲାଇବାକୁ ପଡ଼ିଥାଏ। ଅଟା ଚଲାଇଲା ବେଳେ ଆମେ କ'ଣ ଏଇଭଳି ଭାବେ ହାତ ମାରି ମାରି ଅଟା ଚଲେଇଥାଉ, ତ ଯେଉଁଟାକି ଆମର ହାତଟା ବି ଅସନା ହେବା ସହିତ ଏମିତି ବାହାରେ ମଧ୍ୟ କିଛି ଅଟା ଆମର ପଡ଼ିଯାଇଥାଏ। ତ ପ୍ରଥମ ଟିପ୍ସ କହୁଛି ଯେ କେମିତି ଆପଣମାନେ ହାତ ମାରିବା ପାଇଁ ପଡ଼ିବନି, ଆପଣମାନେ କେମିତି ଚଲେଇବେ। ଯଦି ପେପର୍ ଉପରେ ଚଲାଉଛନ୍ତି ତାହେଲେ ତ କିଛି ଆବଶ୍ୟକ ନାହିଁ ଯେ ହଁ ତଳେ କାହିଁ ପଡ଼ୁଛି, ସେମିତି କିଛି ନାହିଁ। ତାହେଲେ ସେଥିପାଇଁ ଆପଣଙ୍କୁ ହାତ ମାରିବା ପାଇଁ ପଡ଼ିବନି। ତା ପାଇଁ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ଚାମଚଟେ ପକାଇଦେବେ ତା ଦେହରେ, ଯେଉଁଟାକି ସେ ତା କାମ ସେ କରିନେବ। ଆପଣଙ୍କ ହାତରେ ଯେଉଁ ଆଡ଼ାଆଡ଼ି କରିବା ପାଇଁ ପଡ଼ୁଥିଲା ସେଇ କାମଟିକୁ ଆଉ ଚାମଚ ଆମର କରିଦେବ। ତ ଚାମଚଟି ଏଇଭଳି ଭାବେ ଯେତେବେଳେ ପକାଇ ନେଇଯିବେ, ଦେଖନ୍ତୁ ଆରାମସେ ଆପଣଙ୍କର କ'ଣ ହେବ ନା ହାତ ମାରିବାକୁ ପଡ଼ିଲାନି ଆଉ ଅଟାଟି ଯେମିତି ଚଲେଇବା କଥା ଚଲେଇ ହେଇଗଲା। କିନ୍ତୁ ଇଏ ତ ଗଲା ପ୍ରଥମ ଟ୍ରିକ୍ଟେ, ଆପଣମାନେ କେମିତି ହାତ ନ ଲଗେଇକି ଚଲେଇବେ। ତ ତାପରେ ସେକେଣ୍ଡ ଟ୍ରିକ୍ଟା ହେଉଛି ଯେ କେମିତି ଆପଣମାନଙ୍କର ଜମା ବି ତଳେ ପଡ଼ିବ ନାହିଁ। ଯଦି ଆପଣମାନେ କୌଣସି ଗୋଟେ ଜାଗା ଉପରେ କରୁଛନ୍ତି, ମାନେ ଚଲେଇବେ ଆଉ ସାଙ୍ଗେ ସାଙ୍ଗେ ଚକଟିବା ପାଇଁ ନେବେ, ତାହେଲେ ତ ଗୋଟେ ଜାଗାଟେ ହିଁ ଏକାବେଳେ ଆଣିବେ, ପେପର ହେରା କରିବେନି। ତା ପାଇଁ ଆପଣମାନେ କ'ଣ କରିବେ, କୌଣସି ଗିନା ହେଉ କିମ୍ବା କୌଣସି, ଯେମିତି ମୁଁ ଏଇଟା ଅଟାର ଗୋଟେ ଜାଗାଟା ରଖିଛି, ସେଇଭଳି ଭାବେ ହେଉ, ଯେକୌଣସି ଯେଉଁଟା ବି ହେଉଛି, ଏଇଭଳି ଭାବେ ଅଟାକୁ କରିଦେଇକି ତାକୁ କ'ଣ କରିବେ, ତା ଭିତରେ କ'ଣ କରିବେ ନା ଏଇଭଳି ଭାବେ ଚଲେଇଦେବେ। ଏକରେ ଏଠାରେ ତ ହାତ ବି ଅସନା ହେବାର ନାହିଁ କି ଆପଣଙ୍କର ଚାରିଆଡ଼େ ବି ବିଞ୍ଚି ହେଇକି ଅଟା ବୁଣିବାର ବି ନାହିଁ। ସବୁ ଝିଞ୍ଝଟରୁ ଆପଣମାନଙ୍କୁ ଏଇଟା ସୁନ୍ଦର ସେ ଟ୍ରିକ୍ଟେ, ମୁଁ ଭାବୁଛି ମହିଳାମାନଙ୍କ ପାଇଁ ବହୁତ ହି ମାନେ ୟୁଜଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ମୋର ଟୋଟାଲି ବି ବାହାରେ ବି ଟୋଟାଲି ବି ପଡ଼ିନି କିମ୍ବା ମୋର ଏଇଠି ଥାଳିରେ ଆରାମସେ ମୋର ଗୋଟିଏ ଜାଗାରେ ହିଁ ହେଇଯାଇଛି। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ୟୁଜଫୁଲ୍ ବି ହେଇଥିବ। ତ ଯଦି ହେଇଥିବ, ନିହାତି ଭାବେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ, ଏଇଟା ଏବେ ଦେଖି ନେଇଯିବା ଯେ ପିଆଜ କଟା ଉପରେ। ପିଆଜ ଆମେ ଯେତେବେଳେ ମାନେ ସାଲାଡ଼ ପାଇଁ ହଉ କିମ୍ବା କଚମ୍ବର ପାଇଁ ହଉ, ଏମିତି ପାଇଁ ଯେତେବେଳେ ଆମେ ପିଆଜ କାଟିଥାଉ, ଏମିତି ସ୍ଲାଇସ୍ ସ୍ଲାଇସ୍ ହେଇକି କାଟିଥାଉ, ସରୁ ସରୁ ହେଇକି, ତ କ'ଣ ହେଇଥାଏ ନା ଆମର ଯେତେବେଳେ ଚୋପା ଛଡ଼େଇ ଦେଇକି ଆମେ କାଟିଥାଉ, ସେଇଟା କ'ଣ ହେଇଥାଏ ନା ବାରମ୍ବାର ସେ ଛୁରୀଟି ବାରମ୍ବାର କ'ଣ ହେଇଥାଏ ନା ଆମର ଖସି ଯାଇଥାଏ, ଜମା ସାଇଜ୍ ହେଇକି କଟି ନଥାଏ। ଯେତେବେଳେ ଆପଣମାନେ କ'ଣ କରୁଛନ୍ତି ନା ଏମିତି ସ୍ଲାଇସ୍ ହେଇକି କାଟୁଛନ୍ତି ପିଆଜକୁ, ତ ଏମିତି ଚୋପା ସହିତ ଆପଣମାନେ କାଟିବେ। ଦେଖନ୍ତୁ, ମୁଁ ଯେଉଁ ଭଳିଆ କାଟୁଛି ଆଉ ବହୁତ ସୁନ୍ଦର ଭାବେ ଦେଖିବେ, ବହୁତ ଶୀଘ୍ର ବି ଆପଣମାନଙ୍କର କଟିଯିବ। ଯଦି ଛୁରୀଟି ବଢ଼ିଆ ଧାର ଥିବ, ତାହେଲେ ଆରାମସେ ବହୁତ ସୁନ୍ଦର ଭାବେ ଆପଣଙ୍କର କ'ଣ ହେବ ନା କଟିଯିବ। ଯେଉଁଟାକି ଦେଖନ୍ତୁ, ମୁଁ ଏଠି କାଟିକି ଆପଣଙ୍କ ସାମ୍ନାରେ ଦେଖିଲି, କିନ୍ତୁ ମୋର ଏଠି ଛୁରୀରେ ଭଲ ଧାର ନାହିଁ, ସେଥିପାଇଁ ଟିକେ ଜଷ୍ଟ ଟାଇମ୍ ଲାଗିଲା। କିନ୍ତୁ ଆପଣମାନଙ୍କ ଯଦି ସେମିତି ଧାର ଥିବ, ତାହେଲେ ନିହାତି ଭାବେ ବଢ଼ିଆ ସେ କଟିଯିବ ଆଉ ଆରାମସେ ଯେଉଁ କାମରେ ଲଗେଇବା କଥା ଲଗେଇ ନେବେ। ଇଏ ତ ଗଲା ଆପଣଙ୍କର ପିଆଜ କାଟିବା, କେମିତି ସ୍ଲାଇସ୍ କରିକି ପିଆଜ କାଟିବା ତା ଟ୍ରିକ୍ଟା। ତ ଚାଲନ୍ତୁ ଏବେ ଦେଖିନେବା ଗ୍ୟାସ୍ ଉପରେ ପିଆଜଟିକୁ କାହିଁକି ଆମେ ରାତିରେ ଶୋଇବା ପୂର୍ବରୁ କାହିଁକି ଆମେ ପକାଇବା, ତାର ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖି ନେଇଯିବା। ତ ପ୍ରଥମେ କ'ଣ କରିବା ନା ସେଇ ଯେଉଁ ପିଆଜକୁ ଏମିତି ଛୋଟ ଛୋଟ ହିଁ କାଟିଦେବେ, ବେଶୀ ବି ବଡ଼ ବଡ଼ ଦରକାର ନାହିଁ ଆପଣମାନେ, ଯେହେତୁ ତା'ର ଗୋଟେ ସ୍ମେଲ୍ଟା ହିଁ ଦରକାର ଗ୍ୟାସ୍ ଉପରେ ପକାଇବା ପାଇଁ। କାରଣ ହେଉଛି ଦେଖନ୍ତୁ, ଯେତେବେଳେ କି ଆମର ରାତିରେ ଆମେ ଲାଇଟ୍ ଅଫ୍ କରିଦେଇଥାଉ, ତାପରେ ଯେଉଁ ମାନେ ଅସରପା, ଝିଟିପିଟି ଏମାନଙ୍କ ଯେଉଁ ପ୍ରାଦୁର୍ଭାବ ହେଇଥାଏ ଆମ ଘରେ, ଆମେ ତ ସେମିତିରେ ତ ଦିନବେଳା ଆମେ ସେମାନଙ୍କୁ ଦେଖିପାରିନଥାଉ। ଦିନବେଳା ଲାଇଟ୍ ଅନ୍ ସକାଶେ ସେମାନେ ଆସିନଥାନ୍ତି, କିନ୍ତୁ ରାତିରେ ଲାଇଟ୍ ଅଫ୍ କରିସାରିଲା ପରେ ସେମାନେ ବହୁତ ହି ହଇରାଣ କରିଥାନ୍ତି, ଯେଉଁଟାକି ଆମକୁ ପଛରେ ପୁଣି ସକାଳେ ଯେତେବେଳେ ତ ଅପରିଷ୍କାର ଲାଗିଥାଏ ନା, ଯେହେତୁ ଚାରିଆଡ଼େ ଅସରପା ହେରିକା ବୁଲିକି ଯାଇଥାନ୍ତି, ତ ଅପରିଷ୍କାର ଲାଗିଥାଏ, ପୁଣି ଆସିବାକୁ ପଡ଼ିଥାଏ, ପୁଣି ଗ୍ୟାସ୍ ପୋଛିବାକୁ ପଡ଼ିଥାଏ, ପୁଣି ରୋଷେଇ କରିବା ପାଇଁ ପଡ଼ିଥାଏ। ତ ତା ପାଇଁ ଆପଣମାନେ କ'ଣ କରିବେ ନା ରାତିରେ କ'ଣ କରିବେ ନା ଏଇଭଳି ଭାବେ ଛୋଟ ଛୋଟ ପିସ୍ ପିଆଜ କ'ଣ କରିବେ ନା ଚାରିକଡ଼େ ପକାଇଦେବେ। ତ ପିଆଜ ପକାଇବା ଫଳରେ ପିଆଜର ଯେଉଁ ସ୍ମେଲ୍ଟା ତାଙ୍କୁ ଜମା ବି ଭଲ ଲାଗିନଥାଏ। ପିଆଜ ଦେଖିବେ ଧୀରେ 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 ଯେତେବେଳେ ରହିଯାଇଥାଏ ପିଆଜଟି, ତା ସ୍ମେଲ୍ଟି ଜମା ବି ତାଙ୍କୁ ଭଲ ଲାଗିନଥାଏ, ଯାହାଫଳରେ କି ସେମାନେ ଥରେ ଦୁଇଥର ହେଲା ପରେ ସେମାନେ ଆଉ ଜମା ବି ଆସିବେନି। ତ ଆଶା କରୁଛି ଆଜିର ଭିଡ଼ିଓ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ କେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ହିଁ ମୁଁ ସବୁବେଳେ ଅପେକ୍ଷା କରିକି ରହିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଦିନରେ ଆପଣମାନଙ୍କ ସହିତ ଦେଖାହେବି। ମୁଁ ମିନତି ରହୁଛି। ଜୟ ଜଗନ୍ନାଥ।